ସ୍କିନ୍କୁ ଆମର ଲାଇଟ୍ ବ୍ରାଇଟ୍ କରିବ, ମୁହଁର ଉଜ୍ଜଳତାକୁ ବି ବଢ଼େଇବ। ତ ଗୋଟେ ଜିନିଷରେ ବହୁତ ସାରା ଫାଇଦା ମିଳିବ ଆମକୁ, ସ୍କିନ୍ ବି ଆମର ମଇଶ୍ଚରାଇଜ୍ ହେଇକି ରହିବ, ସଫ୍ଟ ସ୍ମୁଥ୍ ରହିବ। ତ ନିହାତି ବନେଇକି ଆପଣମାନେ ଲଗାନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ବହୁତ ଇଫେକ୍ଟିଭ ରେମେଡି ସହିତ ମୋ ଚ୍ୟାନେଲରେ ମୋ ପରିବାର ସବୁ ସଦସ୍ୟମାନଙ୍କୁ। ତ ଫ୍ରେଣ୍ଡସ୍, ଆଜିର ରେମେଡି ଆପଣମାନଙ୍କ ପାଇଁ ବହୁତ ହିଁ ବଢ଼ିଆ ଅଛି, କାରଣ ଆଜିର ରେମେଡି ହେଉଛି ଆମ ମୁହଁରେ ଥିବା କଳା ଛଉ, ମାନେ ଯେଉଁଟାକୁ ଆମେ ମେଲେଜମା ବୋଲି କହିଥାନ୍ତି। ଦେଖିଥିବେ ବହୁ ଜଣଙ୍କର ଏମିତି ମାନେ ଗାଲରେ ପ୍ୟାଚ୍ ପ୍ୟାଚ୍ ଟାଇପ୍ର କଳା କଳା ଚେକା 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 ହେଇକି ସବୁଆଡ଼େ ଏଇ ଗାଲର, ବେଶୀ କରିକି ଆଖିର ତଳ ପାଖ ହେଲା, ଗାଲର ଏଇ ଜାଗା ଗୁଡ଼ାକରେ ପ୍ୟାଚ୍ ପ୍ୟାଚ୍ ହେଇକି କଳା କଳା ଏମିତି ପ୍ୟାଚ୍ ପ୍ୟାଚ୍ ପଡ଼ିଥାଏ। ମାତ୍ର 15 ଦିନ ଆପଣମାନେ ଆଜିର ରେମେଡିକି ଯଦି ଟ୍ରାଏ କରିବେ, ଦେଖିବେ ସେଇ ଧୀରେ ଧୀରେ ସେଇ ଦାଗ କମ୍ ହେବାରେ ଲାଗିବ, କଲର୍ ତାର ଫେଡ୍ ହେବ, ଆପଣଙ୍କର ନ୍ୟାଚୁରାଲ ସ୍କିନ୍ କଲର୍ ଯାହା ସେଟା ପୁଣି ରିଟର୍ନ କରିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଅଛନ୍ତି, ମୋ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ପ୍ରଥମେ ଦରକାର ପଡ଼ିବ ଆଳୁ। ଆଳୁ ବହୁତ ବେଷ୍ଟ ହେଇଥାଏ ଆମ ସ୍କିନ୍ ପାଇଁ। ତ ଦେଖନ୍ତୁ, ମୁଁ ତାର ଚୋପା ଛଡ଼େଇକି ତାକୁ ସଫା କରିକି ନେଇ ଆସିଛି। ଆଳୁରେ ଥାଏ ଫ୍ରେଣ୍ଡସ୍ ଆମର ବ୍ଲିଚିଂ ପ୍ରପର୍ଟି ରହିଥାଏ, ତା ସହିତ ଏଥିରେ ଥାଏ ଆଜେଲିକ୍ ନାମକ ଗୋଟେ ଏସିଡ୍, ଯାହାକି ଆମ ସ୍କିନ୍କୁ ମାନେ ଗୋରା କରିବାରେ ହେଲ୍ପ କରେ, ଦାଗ ଚିହ୍ନକୁ କମ୍ କରିବାରେ ହେଲ୍ପ କରେ। ଆଳୁଟା ବହୁତ ବଢ଼ିଆ ହେଇଥାଏ। ଆଉ ଏଇଟା ମଧ୍ୟ ଆମର ରିଙ୍କିଲ୍ସ, ଫାଇନ୍ ଲାଇନ୍ସ, ଯେଉଁଟା ମୁହଁର କୁଞ୍ଚ ଭାଙ୍ଗ, ତାକୁ ଦୂର କରିବା ପାଇଁ ମଧ୍ୟ ଆଳୁ ବହୁତ ସାରା ହେଲ୍ପ କରିଥାଏ। ଭିଟାମିନ୍ ଏ ମଧ୍ୟ ରହିଥାଏ, ସ୍କିନ୍କୁ ଟାଇଟ୍ କରିବାର କ୍ଷମତା ମଧ୍ୟ ଆଳୁରେ ରହିଥାଏ। ତା ସହିତ ସବୁଠୁ ବେଷ୍ଟ ହେଇଥାଏ ଯଦି କଳା ଦାଗ ଚିହ୍ନ ଆପଣଙ୍କର ଯେମିତି ହେଲା ମେଲେଜମା, କଳା ଛଉ, କଳା ଦାଗ ଚିହ୍ନ, ତ ଆଳୁଠୁ ବେଷ୍ଟ ଆଉ କିଛି ବି ହେଇନଥାଏ। ଏମିତିକି ଆପଣଙ୍କର ଯଦି ହାତ କି କୌଣସି ଜାଗାରେ ଯଦି ପୋଡ଼ା ଦାଗ ଚିହ୍ନ ଅଛି, ସେଇ ଜାଗାରେ ଆପଣମାନେ ଆଳୁକୁ ବି ଏମିତି ଘଷିକି ତା ରସକୁ ଲଗାନ୍ତୁ, ଦେଖିବେ ସେଇ ଦାଗ ଚିହ୍ନ ବି ଆପଣଙ୍କର ବହୁତ ଜଲ୍ଦି କମ୍ ହେବ। ତ ଏଠି ଦେଖନ୍ତୁ, ଗୋଟେ ଆଳୁକୁ ବଢ଼ିଆ ସେଇଠି ଆମେ ଗ୍ରେଟ୍ କରିଦେଲେ। ତ ଏବେ କ'ଣ କରିବା, ଆମେ ତାର ଜୁସ୍କୁ ଫାଷ୍ଟ ବାହାର କରି ନେଇଯିବା। ତ ଏଠି ତାକୁ ଗୋଟେ ଚାହା ଛଣା ଦେଇକି, ହାତରେ ବି ଖାଲି ଛାଣିଦେଲେ ବି ହେବ। ମୁଁ ଏଠି ଚାହା ଛଣାରେ ୟାକୁ ବଢ଼ିଆ ସେ ଛାଣି ନେଉଛି। ତ ଦେଖନ୍ତୁ, ଆମର ଏଇ ଆଳୁ ରସଟା ହିଁ ମ୍ୟାଜିକ୍ କରିବା ଆମ ସ୍କିନ୍ରେ ସବୁ ଦାଗ ଚିହ୍ନକୁ, ଡାର୍କ ସ୍ପଟ୍କୁ କମ୍ କରିବା ପାଇଁ, କଳା ଛଉକୁ କମ୍ କରିବା ପାଇଁ। ତ ଦେଖନ୍ତୁ, ବଢ଼ିଆ ସାକୁ ଚିପୁଡ଼ିକି ପୁରା ଭଲସେ ମୁଠା କରିକି ଏହାର ରସକୁ ଆମେ ବାହାର କରି ନେଇଯିବା। ତ ଏବେ ଦେଖନ୍ତୁ, ଏଥିରେ ମୁଁ ଛାଣିକି ବଢ଼ିଆ ସେ ରଖି ନେଇଗଲି। ବାସ୍ ଏତିକି ମୋର ରସ ଏଥିରେ ବାହାରି ସାରିଛି। ତ ଏଥିରେ ଏବେ ଗୋଟେ ଜିନିଷକୁ ମିଶାଇ ନେଇଯିବା। ତ ଏଥିରେ ଦେଖନ୍ତୁ, ମୁଁ ଟିକେ ଚାଉଳ ଗୁଣ୍ଡକୁ ମିଶାଇ ନେଉଛି, ବହୁତ ହିଁ କମ୍, ପୁରା ଅଧ ଚାମଚ ପାଖାପାଖି ଚାଉଳ ଗୁଣ୍ଡକୁ ଏଥିରେ ମିଶାଇବେ। ବେଶୀ ବି ବିଲକୁଲ ମିଶାଇବାର ନାହିଁ, ବାସ୍ ଏତିକି ହେଲେ ଆମର ସଫିସିଏଣ୍ଟ। ଜଷ୍ଟ ଆର ଟିକେ ବାଇଣ୍ଡିଂ ପାଇଁ ଆମେ ମିଶାଇବା। ତ ଦେଖନ୍ତୁ, ଏଠି ମୁଁ ଚାଉଳ ଗୁଣ୍ଡ ମିଶାଇ ନେଲି। ଆପଣ ଏଇ ଚାଉଳ ଗୁଣ୍ଡ ଜାଗାରେ ମଧ୍ୟ ଯଦି ଆପଣ ଚାହିଁବେ, ଏଥିରେ ମଇଦା ବି ଟିକେ ଅଳ୍ପ ମିଶାଇ ନେଇପାରିବେ, ନାଇଁ ତ ଆପଣମାନେ କର୍ଣ୍ଣଫ୍ଲାୱାର ବି ମିଶାଇ ପାରିବେ। କିନ୍ତୁ ଚାଉଳ ଗୁଣ୍ଡଟା ପ୍ରାୟ ସମସ୍ତଙ୍କ ଘରେ ଥାଏ, ଆପଣମାନେ ଆରାମସେ ଏହାକୁ ବନେଇକି ୟୁଜ୍ କରିପାରିବେ। ତ ସେଥିପାଇଁ ମୁଁ ଚାଉଳ ଗୁଣ୍ଡରେ ଏଇ ରେମେଡି ସେୟାର କରିଛି। ତ ଦେଖନ୍ତୁ, ଚାଉଳ ଗୁଣ୍ଡ ମୁଁ ଏଥିରେ ମିକ୍ସ କରି ନେଇଗଲି। ତ ଏବେ ଚାଲନ୍ତୁ ଆର ନେକ୍ସଟ ପ୍ରୋସେସଟା କରିନେବା। ତ ଏବେ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ତାକୁ ଏଠି ପୁରା ଧିମା ଆଞ୍ଚରେ ଏଠି ବସେଇ ନେଇଛି। ତ ଧିମା ଆଞ୍ଚରେ ଗ୍ୟାସ୍ ଉପରେ ରଖିକି ତାକୁ ଟିକେ ଆପଣମାନେ ଏମିତି ଚଲେଇ ନେଇଯିବେ, ଯେମିତି ଏଇଟା ଟିକେ ବାଇଣ୍ଡିଂ ଭଳିଆ ହେଇଯିବ, ମାନେ ଆମର ଗୋଟେ ଥିକ୍ ପେଷ୍ଟ ଟାଇପ୍ର ଗୋଟେ ବନିଯିବ ପୁରା। ଏଇଟା ଦେଖନ୍ତୁ, ଚାଉଳଟା ନା ଏଇଟା ମିଶିଗଲା ପରେ ଟିକେ ଜଷ୍ଟ 2 ମିନିଟ୍ ପାଇଁ, 2-3 ମିନିଟ୍ ପାଇଁ ତାକୁ ଟିକେ ମିକ୍ସ କରି ନେଇଗଲେ ଆରାମସେ ଏଇଟା ତା ସାଙ୍ଗେ ମିଶିକି ଗୋଟେ କ୍ରିମ୍ ଟେକ୍ସଚର ବନିଯିବ। ତ ଦେଖନ୍ତୁ, ଏଠି ସାଙ୍ଗେ ସାଙ୍ଗେ ଏମିତି ଷ୍ଟାର୍ଟ ହେଇଗଲାଣି। ତ ଏଠି ହାଲକା ହାଲକା ୟାକୁ ଛାଡ଼ିବେନି ବିଲକୁଲ ବି, ଏମିତି କଣ୍ଟିନ୍ୟୁ ୟାକୁ ଏମିତି ଚଲେଇ ନେଉଥିବେ। ତ ଏମିତି ପୁରା ମିକ୍ସ ମିକ୍ସ କରି ନେଉଥିବେ। ତ ଏ ଦେଖନ୍ତୁ, ପୁରା ଆମର ଏଠି କ୍ରିମ୍ ଟେକ୍ସଚର ପୁରା ଏଠି ବନିକି ରେଡି ହେଇଗଲା। ତ ଏମିତି ପୁରା ଗୋଟେ ମିନିଟ୍ରୁ 2 ମିନିଟ୍, ବେଶୀ ସମୟ ବିଲକୁଲ ଲାଗିବନି। ଧିମା ଆଞ୍ଚରେ ବସେଇବେ, ନହେଲେ ଏଇଟା ଜଳିଯିବ। ତ ଏମିତି ଏମିତି କରିକି ୟାକୁ ମିକ୍ସ କରି ନେଇଗଲେ। ତ ଦେଖନ୍ତୁ, ତାର ଏଇଭଳିଆ ଥିକନେସଟା ରହିବା ଦରକାର। ତାକୁ ଏବେ ଗ୍ୟାସକୁ ଏଠି ମୁଁ ଅଫ୍ କରିଦେଉଛି। ଏବେ ଚାଲନ୍ତୁ ଆମେ ଏଇଟାକୁ ଆଉ କେତେଟା ଜିନିଷ ଏଥିରେ ମିଶେଇବା, ବାସ୍ ଆମର କ୍ରିମଟା ବନିକି ରେଡି ହେଇଯିବ। ତ ଏବେ ଦେଖନ୍ତୁ, ମୁଁ ତାକୁ ଟିକେ ଥଣ୍ଡା କରିନେଲି। ଥଣ୍ଡା କରିକି ହିଁ ତାପରେ ଆମେ ଏଥିରେ କୌଣସି ଯାହା ବି ମିଶେଇବା, ଥଣ୍ଡା କରିକି, ଗରମ ଜିନିଷରେ ବିଲକୁଲ ବି ମିଶେଇବେନି। ତ ମୁଁ ବଢ଼ିଆ ସେଠି ଥଣ୍ଡା କରିନେଇଛି। ଦେଖନ୍ତୁ, ହାତରେ ଏମିତି ଧରି ହେଉଛି, ପୁରା ଆରାମ ସେଟା ଥଣ୍ଡା ହେଇଯାଇଛି ଏବେ। ତ ଏଇଥିରେ ଆମେ ଏବେ କେତେଟା ଜିନିଷକୁ ମିଶେଇ ନେବା। ତ ଫାଷ୍ଟ ଆମେ ଦେଖନ୍ତୁ, ଏଥିରେ ଟିକେ ରୋଜ୍ ୱାଟର ଦେବା, ବସ୍ ଅଳ୍ପ, ବହୁତ ଅଳ୍ପ ଦେବେ, ଆଉ ବେଶୀ ବିଲକୁଲ ଦେବାର ନାହିଁ। ଜଷ୍ଟ ଏମିତି 3-4 ଡ୍ରପ୍ର ଏମିତି ଟିକେ ମିଶେଇ ନେଇଯିବେ। ତ ତାକୁ ଦେଇକି ଟିକେ ବଢ଼ିଆ ସେମିତି ଆମେ ଫେଣ୍ଟି ନେଇଯିବା। ତ ଏଇଟା ଦେବା ଦ୍ୱାରା କ'ଣ ହେବ ନା, ଗୋଲାପ ଜଳଟା ଆମ ସ୍କିନ୍ର ପିଏଚ୍ ଲେବୁଲଟା ମେଣ୍ଟେନ୍ ହେଇକି ରହିବ। ମୁହଁରେ ଯେଉଁ ଆମର ବେଶୀ ପ୍ୟାଚି ପ୍ୟାଚି ଲାଗେ ବା ବହୁତ ଅଏଲ୍ ସିକ୍ରେସନ୍ ହୁଏ, ତ ସେଇଟା ବି କମ୍ ହେବ, ସ୍କିନ୍ ଆମର ଗ୍ଲୋ କରିବାରେ ଲାଗିବ। ତ ଏବେ ଟିକେ ଏଥିରେ ଲେମ୍ବୁ ରସ ଦେଇଦେବା। ଲେମ୍ବୁରେ ଫ୍ରେଣ୍ଡସ୍ ଥାଏ ସାଇଟ୍ରିକ୍ ଏସିଡ୍, ଭିଟାମିନ୍ ସି ରୁହେ, ଯାହାକି ଦାଗ ଚିହ୍ନକୁ କମ୍ କରିବା ପାଇଁ ବହୁତ ହିଁ ବଢ଼ିଆ ହେଇଥାଏ। ଆଉ କଳା ଦାଗ ଚିହ୍ନ ପାଇଁ ତ ଏଇଟା ବହୁତ ବେଷ୍ଟ ହେଇଥାଏ। ତ ଏଥିରେ ଅଳ୍ପ ଅଧ ଚାମଚ ପାଖାପାଖି ଲେମ୍ବୁର ରସ ଦେବେ। ଯଦି ଆପଣମାନଙ୍କୁ ଲେମ୍ବୁ ସୁଟ୍ ନ କରୁଛି, ଆପଣମାନେ ୟାକୁ ସ୍କିପ୍ ବି କରିପାରିବେ। ତ ହାଲକା ଦେଇକି ୟାକୁ ମଧ୍ୟ ମିକ୍ସ କରି ନେଇଯିବା। ତାପରେ ଏଥିରେ ଦେବା ଆମେ ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍। ମୁଁ ଏଠି ଭିଟାମିନ୍ ଇର କ୍ୟାପସୁଲ୍ ଦେଉଛି। ଆପଣମାନେ ଯଦି ଆପଣମାନଙ୍କର ଦାଗ ଚିହ୍ନ ଟିକେ ବେଶୀ ଅଛି କି ମେଲେଜମାର ପ୍ରୋବ୍ଲେମ୍, ମାନେ କଳା ଛଉ ଯଦି ମୁହଁରେ ଅଧିକା କରିକି ଅଛି, ତାହେଲେ ଏଥିରେ ଆପଣମାନେ ଦୁଇରୁ ତିନୋଟି କ୍ୟାପସୁଲକୁ ମିଶାଇ ପାରିବେ। ମୁଁ ଏଠି ଗୋଟେକୁ ମିକ୍ସ କରିଛି। ତ ନିହାତି ଭିଟାମିନ୍ ଇର କ୍ୟାପସୁଲ୍ କିନ୍ତୁ ମଷ୍ଟ ମିକ୍ସ କରିବେ, ବହୁତ ବଢ଼ିଆ କାମ ଦେବ ସେଟା ଆମର ଦାଗ ଚିହ୍ନକୁ କମ୍ କରିବାକୁ। ସ୍ପେଶାଲ ତ କଳା ଛଉ, କଳା ଦାଗ ଚିହ୍ନ ପାଇଁ ଭିଟାମିନ୍ ଇ କ୍ୟାପସୁଲ୍ ବହୁତ ଭଲ ହେଇଥାଏ। ସବୁ ମେଡ଼ିକାଲ ସପ୍ରେ ଆରାମସେ ଆପଣମାନଙ୍କୁ ବହୁତ କମ୍ ଟଙ୍କାରେ ମିଳିଯିବ। ତାପରେ ଆମେ ଏଥିରେ ଦେବା ଟିକେ aloe vera jail. Aloe vera jail ଅଳ୍ପ ଟିକେ ଏଥିରେ ଦେଇଦେବେ, ଯାହାକି ଆମର ଏଇଟା ମଇଶ୍ଚରାଇଜର କାମ କରିବ, ସଫ୍ଟ ସ୍ମୁଥ୍ ରଖିବ। ତ ତାକୁ ଦେଇକି ଟିକେ ବଢ଼ିଆ ସେ ଆମେ ମିକ୍ସ କରିଦେଇଯିବା। ତାପରେ ଏଥିରେ ଦେବା ଆଉ ଗୋଟେ ଜିନିଷ, ଟିକେ ନଡ଼ିଆ ତେଲ। ନଡ଼ିଆ ତେଲ ଦେବା ଦ୍ୱାରା କ'ଣ ହେବ? ସ୍କିନ୍ଟା ଆମର ଆଉ ବେଶୀ ମାନେ ଡ୍ରାଏ ହେବନି, ହାଇଡ୍ରେଟ୍ ହେଇକି ରହିବ। ଦାଗ ଚିହ୍ନକୁ ବି କମ୍ କରିବା ପାଇଁ ତେଲଟା ବହୁତ ବଢ଼ିଆ କାମ କରିଥାଏ। ଅଳ୍ପ ଟିକେ ମିଶାଇବେ। ଆପଣମାନେ ଯଦି ନଡ଼ିଆ ତେଲ ବି ନ ଚାହୁଁଛନ୍ତି, ଏହା ଜାଗାରେ ଆପଣମାନେ ଅଲିଭ୍ ଅଏଲ୍ ହେଲା, ଆଲମଣ୍ଡ ଅଏଲ୍ ହେଲା, ତାକୁ ବି ମଧ୍ୟ ମିଶାଇ ପାରିବେ। ମୁଁ ଏଠି ନଡ଼ିଆ ତେଲ ମିଶାଇଛି, କାରଣ ନଡ଼ିଆ ତେଲ ମୋତେ ବହୁତ ବଢ଼ିଆ ସୁଟ୍ କରେ। ତ ଏଥିରେ ନଡ଼ିଆ ତେଲ ମଧ୍ୟ ଆମ ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ। ତ ଏଠି ଦେଖନ୍ତୁ, ଟିକେ ସବୁ ଜିନିଷକୁ ଦେଇକି ବଢ଼ିଆ ସେ ଆମେ ମିକ୍ସ କରି ନେଇଗଲା। ତ ଦେଖନ୍ତୁ, ଆମର କ୍ରିମ୍ ଏବେ ବନିକି ପୁରା ରେଡ଼ି ହେଇଗଲା। ତ ଏତିକି ଥିକନେସ୍ ହିଁ ରହିବ ପୁରା। ଏଇଟା ଆପଣଙ୍କୁ କ୍ରିମ୍ର ଟେକ୍ସଚର ଦେବ। ଦେଖନ୍ତୁ, ଏଇଟା କେମିତି କ'ଣ ଲଗେଇବା, ସେଟାକୁ ଆମେ ଭିଡ଼ିଓରେ ଆଗକୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଇଟା ତ ବନିକି ରେଡ଼ି ହେଇଗଲା। ତ ୟାକୁ ଆପଣମାନେ ଯେକୌଣସି କାଚର କଣ୍ଟେନରରେ ୟାକୁ ଆପଣମାନେ ଷ୍ଟୋର୍ କରିକି ଫ୍ରିଜ୍ରେ ରଖିପାରିବେ। 2ରୁ 3 ଦିନ ପର୍ଯ୍ୟନ୍ତ ରଖିପାରିବେ। ବେଶୀ ଦିନ ରଖିବେନି, ନଷ୍ଟ ହେଇଯିବ। ଫ୍ରିଜ୍ରେ ରଖିବେ, 2-3 ଦିନ ପର୍ଯ୍ୟନ୍ତ ଆରାମସେ ଚାଲିବ, 2-3 ଦିନ। ତ ଦେଖନ୍ତୁ, ୟାକୁ କେମିତି ଆପଣମାନେ ଲଗେଇବେ। ତ ଏଇଟା ପୁରା ଆମର ଦେଖନ୍ତୁ କ୍ରିମ୍ ପରିକା ବନିଛି। ତ ବିଲକୁଲ ଆଉ ଚିପଚିପା ବି କିଛି ବି ଆଉ ଲାଗିବାର ନାହିଁ। ତ ହାଲକା ହାଲକାକୁ ନେଇକି ଆପଣମାନେ ହାତରେ ଫାଷ୍ଟ ଟିକେ ମିକ୍ସ କରି ନେଇଯିବେ। କରିକି ତାକୁ କ'ଣ କରିବେ, ଯେଉଁ ଯେତିକି ଜାଗା ମୁହଁକୁ ଆପଣମାନେ ସଫା ପରିଷ୍କାର କରିକି ହିଁ ଧୋଇ ଲଗେଇବେ। ମୁହଁକୁ ବଢ଼ିଆ ସେ ଧୋଇ ନେବେ, ସଫା କରିନେବେ, ତାପରେ ଆପଣମାନେ କ୍ରିମ୍କୁ ଲଗେଇବେ। ତ ହାତରେ ନେଇଗଲେ, ତ ଲଗେଇକି ଏଠି ଟିକେ ମୁହଁରେ ଯେଉଁ ଜାଗାରେ ଆପଣଙ୍କର କଳା ଦାଗ ଚିହ୍ନ ଥିବ, ତ ସେଇ ଜାଗାରେ ଲଗେଇକି ତାକୁ ହାଲକା ହାଲକା ଏମିତି ମିକ୍ସ କରିନେଇଯିବେ, ମିଶେଇ। ତ ଦେଖନ୍ତୁ, ଏମିତି ଯେମିତି ମୁଁ କରୁଛି, ତ ଏମିତି ଦୁଇ ହାତରେ ବି ଲଗେଇକି ଆପଣମାନେ ଦୁଇ ହାତରେ ଆରାମସେ ଆକୁ ଟିକେ ଘଷିବେ। ସେଇ ଯେଉଁ ଦାଗ ଚିହ୍ନ ଥିବ, ଧର ଆପଣଙ୍କର ଏଇ ଜାଗାରେ କଳା ଦାଗ ଚିହ୍ନ ବେଶୀ ଅଛି, କି ଏଇ ପାଖରେ, ଯେଉଁ ପାଖରେ ବି ଆପଣଙ୍କର ପ୍ୟାଚ୍ ପ୍ୟାଚ୍ ଟାଇପ୍ର ଥିବ, ଆଉ ବ୍ରଣ ଦାଗ ଚିହ୍ନ ବି ହଉ, ସେଇଟା ବି ହଉ କି ଡାର୍କ ସର୍କଲ୍ ହଉ, ଯାହା ବି ଆପଣଙ୍କ ମୁହଁରେ କଳା ଦାଗ ଚିହ୍ନ ଅଛି, ତ ସେଇ ଜାଗାରେ ତାକୁ ଭଲସେ ଏମିତି ନେଇକି ଘଷିଦେବେ। ତ ଏମିତି କରିକି ୟାକୁ ଛାଡ଼ିଦେବେ, ବିଲକୁଲ ଧୁଆଧୁଇ କିଛି କରିବେନି। ଏମିତି ଲଗେଇକି ୟାକୁ ପୁରା ଆପଣମାନେ ମୁହଁରେ ରଖିଦେବେ, ଘଣ୍ଟେରୁ 2 ଘଣ୍ଟା ରଖିନେବେ। ତାପରେ ଆପଣମାନେ ଯଦି ଚାହିଁବେ ୟାକୁ ଧୋଇପାରିବେ। ଦିନକୁ ଦୁଇଥର ୟାକୁ ବାସ୍ ଲଗେଇବାର ଅଛି। ଆପଣମାନେ 15 ଦିନ ଲଗାନ୍ତୁ, ଦେଖିବେ କେତେ ବଢ଼ିଆ କାମ କରିବ। ଦାଗ ଚିହ୍ନ ବି କମ୍ ହେବ ଆପଣଙ୍କର। ସକାଳେ ଗାଧେଇ ସାରିଲା ପରେ ମୁହଁରେ କୌଣସି କ୍ରିମ୍ କି ପାଉଡ଼ର କିଛି ୟୁଜ୍ କରିବେନି, ପୁରା ସଫା ମୁହଁରେ ହିଁ ୟାକୁ ଲଗେଇବେ ଆପଣମାନେ କ୍ରିମ୍ ପରିକା। ତ ଲଗେଇକି ୟାକୁ ଛାଡ଼ିବେ। ରାତିରେ ଯଦି ଲଗେଇକି ଶୋଇପଡ଼ିବେ ତ ବହୁତ ବେଷ୍ଟ। ନାଇଁ, ଦିନରେ ବି ଖରାବେଳେ ହଉ କି ଯଦି ରାତି ଟାଇମ୍ରେ, ସନ୍ଧ୍ୟା ସମୟରେ ଆପଣଙ୍କୁ ସମୟ ମିଳୁଛି, ତ ଏମିତି ବି ଲଗେଇ ନିଅନ୍ତୁ। ତ ଲଗେଇ ଛାଡ଼ିଦେବେ, ତାକୁ ସାଧା ପାଣିରେ ଧୋଇଦେବେ। ତ ଏହିପରି ଆପଣମାନେ ରେମେଡ଼ିକୁ କଣ୍ଟିନ୍ୟୁ କଲେ ଦେଖିବେ ଆପଣଙ୍କର ସେଇ ଦାଗ ଚିହ୍ନ, କାରଣ ଏଥିରେ ଆଳୁ ଅଛି, ମ୍ୟାଜିକ୍ ପରିକା କାମ କରିବ। ତା ସହିତ ଚାଉଳର ଗୁଣ୍ଡ ବି ଅଛି, ଯାହାକି ଆମ ସ୍କିନ୍ ପାଇଁ ବହୁତ ଭଲ। ସ୍କିନ୍କୁ ଟାଇଟ୍ କରିବ, ସ୍କିନ୍ର ଟେକ୍ସଚରକୁ ଇମ୍ପ୍ରୁଭ୍ କରିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଆଜି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଢେର ସାରା ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଢେର ସାରା ମାତ୍ରାରେ ଲାଇକ୍ କରନ୍ତୁ। ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ମୁଁ ଏବେ ରହିଲି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ମୋର ନେକ୍ସଟ ଭିଡ଼ିଓ, ନେକ୍ସଟ ଟିପ୍ସରେ। ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ବାଏ ବାଏ। ମୁହଁ ତ ଏବେ ମୁଁ ଧୋଇବିନି, କାରଣ ମୁହଁରେ ଏବେ ଲଗେଇଛି, ତ ନଷ୍ଟ ହେବାକୁ ଦେବିନି। ୟାକୁ ମୁଁ ରଖିଦେବି ପୁରା ଘଣ୍ଟେ 2 ଘଣ୍ଟା, ତାପରେ ମୁଁ ୟାକୁ ଧୋଇବି।